ଗତ 4 ଦିନ ଧରି ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲା ଆମ୍ବାଭନା ଥାନା ଅନ୍ତର୍ଗତ ଚିଖଲି, ଘୁଗରାପାଲି, ଅନ୍ତରାଡ଼ି ଓ ବେନିଆପାଲି ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଭାବିତ ଲୋକଙ୍କୁ ଗଣ୍ଠିଆପାଲି ସ୍ଥିତ ସ୍କୁଲ ଘରକୁ ସ୍ଥାନାନ୍ତରିତ କରାଯାଇଛି। ସେଠି ପ୍ରଶାସନ ପକ୍ଷରୁ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଆମ ବରଗଡ଼ ପ୍ରତିନିଧି ସ୍ଥିତି ସମ୍ପର୍କରେ ତାଜା ସୂଚନା ଦେଉଛନ୍ତି।
4 ଦିନ ଧରିକି ଲଗାଣ ବର୍ଷା ରହିଛି ଉପରମୁଣ୍ଡ ଛତିଶଗଡ଼ ରାଜ୍ୟରେ, ଯାହାକୁ ନେଇକରି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହୀରାକୁଦର ଯେଉଁ ଜଳଭଣ୍ଡାର ରହିଛି ବା ବ୍ୟାକ୍ଟେଜ୍ ୱାଟର ଯେଉଁଗୁଡ଼ା ରହିଛି, ସେଇ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛି, ଅମ୍ବାଭନା ବ୍ଲକର ଚିଖିଲି ହେଲା, ଘୁଗୁରାପାଲି ହେଲା, ବେନିଆପାଲି ହେଲା, ଏସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇକରି ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଅଞ୍ଚଳରେ ଯେଉଁମାନେ ରହିଛନ୍ତି ବିନା ଆଶ୍ରୟସ୍ଥଳୀରେ, ଯେଉଁମାନଙ୍କର ଘର ଉପରେ ରହିବା ପାଇଁ ବ୍ୟବସ୍ଥା ରହିଛି। ମୁଁ କ୍ୟାମେରା ପର୍ସନ ତରଣୀକୁ କହିବି, ତରଣୀ, ଟିକେ ବାସ୍ତବ ଚିତ୍ର ଦେଖେଇଲେ, ଯେଉଁ ହିସାବରେ ତାରପୋଲିନ ଦିଆହେଇଛି ବା ପଲିଥିନ୍ ତଳେ ଲୋକେ କେମିତି ରହୁଛନ୍ତି, ଏ ଦୃଶ୍ୟ ସିଧାସଳଖ ଦର୍ଶକଙ୍କୁ ଦେଖାଇବା ଲାଗି ଆମେ ଚାହିଁବା ଯେ ପ୍ରକୃତରେ କେଉଁ ଭଳିଆ ପରିସ୍ଥିତିରେ ଲୋକେ କେମିତି ଛାତ ଉପରେ ରହୁଛନ୍ତି। ତାଙ୍କର ଆଶ୍ରୟସ୍ଥଳୀ, ଯେଉଁମାନଙ୍କର ରହିବା ପାଇଁ କିଛି ବ୍ୟବସ୍ଥା ନାହିଁ, ସେମାନେ ସରକାରୀ ଆଶ୍ରୟସ୍ଥଳୀ ଯେଉଁ ରହିଛି ଗଣ୍ଠିଆପାଲିକୁ ଯାଇଛନ୍ତି ଏବଂ ସେଠି ପ୍ରଶାସନ ପକ୍ଷରୁ ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେଉଁମାନେ ରହୁଛନ୍ତି ଛାତ ଉପରେ, ତାଙ୍କ ପାଇଁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଦୃଶ୍ୟ, କୌଣସି ପ୍ରକାର ଖାଦ୍ୟପେୟ ବ୍ୟବସ୍ଥା କରାଯାଏ ନାହିଁ ଏବଂ ସେମାନଙ୍କ ପାଇଁ ନାନା ପ୍ରକାର ଅସୁବିଧା ହେବାକୁ ପଡ଼ୁଛି, ପିଇବା ପାଇଁ ପାଣି ନାହିଁ। ଆମ ସହିତ ଗାଁର ମଉସା ଅଛନ୍ତି। ମଉସା, ଆପଣ କୁହନ୍ତୁ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏତେ ଦିନ ପର୍ଯ୍ୟନ୍ତ? କେତେ ଦିନ ଧରିକି ବର୍ଷା ହେଲାଣି? ଆପଣଙ୍କ ଗାଁର ପରିସ୍ଥିତି କେମିତି ଅଛି ବର୍ତ୍ତମାନ? ଗାଁରେ କେମିତି ଲୋକ ରହୁଛନ୍ତି?
ଗାଁରେ ପ୍ରାୟ 150-200 ଲୋକ ଉପରେ ଉପରେ ଅଛୁ। ତମ୍ବୁ ମାରି ମାରି 3 ଦିନ 4 ଦିନ ପାଏନ୍ ବୁଡ଼ବାର ହେଲାନ, ଆମର୍ ନିକେ ପାଏନ୍ ଟିକେ ବି ନି ଆସି। ସରକାରୀ ପ୍ରଶାସନର ଆମେ କିଛି ନି ପାଉଁ। ଯେନ୍ଟା ବି ହଉଛେ ଦଉଛନ୍, ଯେନ୍ ଅଛନ୍ ଗଣ୍ଠିଆ ପେଲିନ ସେନ ଦଉଛନ୍ କି ନା ଦେବାର ଆମେ ଭଲ୍ କରି ନାଇଁ ଜାନବାର୍ ବି। ଆମର୍ ନିକେ ଇନକେ କିଛି ନାଇଁ ଆଣବାର୍।
ଆମେ ଆଉ କାଣା ରହମୁ ଆଜ୍ଞା? ଆମର ଦେଖ ବନ୍ୟାସ୍ଥଳୀ ବନା ହେଇଛେ, ସେ ବନ୍ୟାସ୍ଥଳୀରେ ଘର ଜାଗା ନ ଦେଲେ, ସ୍କୁଲରେ ଜାଗା ନା ପାଇଲୁ। ଆମେ ଆସିକିରି ଆଜ ପଲିଥିନ୍ ଅଛେ, ପଲିଥିନ୍ ମାରିକିରି ଆମେ ଘିନିକିରି ଆନିକିରି ଇଟା ରହିଛୁଁ। ଆମର ନିକି କେହେନି ସୁବିଧା ନାଇଁ ହେବା, ସରକାରୀ ସଂସ୍ଥାରୁ କିଛି ନାଇଁ ହେବା। ଆମର ତ ବହୁତ ନୁକସାନ ହେଇଛେ ଆଜ୍ଞା, ହେଟାକେ କହିକିରି ଆମେ କେତେ କହିବୁ, ବହୁତ ନୁକସାନ ହେଇଛେ।
ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ତା ପଲିଥିନ୍ ତଳେ ରାତି ଦିନ ତାଙ୍କର ବିତେଇବାକୁ ପଡ଼ୁଛି। ଏଇ ପଲିଥିନ୍ ତଳେ ତାଙ୍କର ଦିନ ବିତାଉଛନ୍ତି, କିନ୍ତୁ କୌଣସି ପ୍ରକାର ନା ପିଇବା ପାଇଁ ପାଣି ଟିକେ ଏମାନଙ୍କ ପାଖକୁ ପହଞ୍ଚି ପାରିଛି, ନା ଖାଇବା ପାଇଁ କୌଣସି ବ୍ୟବସ୍ଥା ପହଞ୍ଚି ପାରିଛି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମାଉସୀ ଅଛନ୍ତି, କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣମାନଙ୍କ ଲାଗି କାଣା କାଣା ବ୍ୟବସ୍ଥା କରାଯାଇଛି?
मतलब अभी तक तो कुछ आया नहीं, 4 दिन हो चुका है यहाँ पर ऐसे ही व्यवस्था में है। घर से जो भी बन रहा है, खाना पीना चल रहा है। जब खत्म हो जाएगा तो खरीदना पड़ेगा और क्या करेंगे। मतलब चावल दाल जो भी था और थोड़े मोड़े ऊपर चढ़ाए थे, वही जहाँ है और बाकी और कुछ नहीं।
ସାଧାରଣତଃ ଲୋକେ ଏଠାକାର ଯେଉଁ ରହିଛନ୍ତି ଚିଖିଲି ଅଞ୍ଚଳ ବା ଏ ଅମ୍ବାଭନାର ଯେଉଁ ବ୍ୟାକ୍ଟେଜ୍ ଏରିଆ ରହିଛି, ହୀରାକୁଦର ବ୍ୟାକ୍ଟେଜ୍ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସେଇ ଅଞ୍ଚଳର ଲୋକମାନେ ସାଧାରଣତଃ ମାଛ ମାରି ଜୀବନ ନିର୍ବାହ କରନ୍ତି। ବେଳିଏ ଖଟିଲେ ଓଳିଏ ଖାଇବାକୁ ମିଳେ, ସେଭଳିଆ ପରିସ୍ଥିତି ତାଙ୍କୁ ଯେତେବେଳେ ରହିଛି, ତେଣୁକରି କୌଣସି ସହୃଦୟ ବ୍ୟକ୍ତି ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବରଗଡ଼ ଚିକିଲିରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।